ଖାଲି ହାଲକା ପିଆଜ ମୋ ଭଲ ପାଇବା ସହିତ।
ଏଇଟା ରହୁଛି ଗୁଡ଼ିଆଳି ଛକ। ଛକ ନିକଟରେ ପୁରା ସେଣ୍ଟରରେ ମିଳିବ କାଳିଆ ଭାଇଙ୍କର। ଭାଇ, ଆଜି କ'ଣ ଖୁଆଇବା ମନ୍ଦି?
ଆପଣଙ୍କୁ ଆନ୍ଧ୍ରା ଉତ୍ତପମ ଖୁଆଇବେ।
ଆନ୍ଧ୍ରା ଉତ୍ତପମ।
ଆଜ୍ଞା।
ତ ଭାଇଙ୍କର
ଛଣି ଚାଲିଛି, ଫ୍ରେଶ ଫ୍ରେଶ ଖାଇବା ଏବେ।
ଆସନ୍ତୁ, ଗରମ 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 ଗରମ।
ଛକରେ ମିଳିଯିବ, ଗୁଡ଼ିଆଳି ଛକରେ ହିଁ।
ଏବେ ପଡ଼ି ଆରମ୍ଭ ହବ।
ଟିକେ ସଫା କରିଦେଲେ, ତାପରେ ବେଟରଟା ପକେଇବେ, ପକେଇ ଗୋଟେ ବନେଇଲେ। ଏବେ ଦୋସାର ମାନେ ପକା ହେଉଛି, ଛାଞ୍ଚଟା ପକା ହେଉଛି। ଦେଖନ୍ତୁ, ଦୋସା ନା କ'ଣ?
ଏଇଟା ଉତ୍ତପମ ଭାଇ।
ଉତ୍ତପମ।
ଆନ୍ଧ୍ରା ଉତ୍ତପମ।
ଏଇଟା ଆନ୍ଧ୍ରର ଷ୍ଟାଇଲରେ ବନା।
ଆମ ଓଡ଼ିଆରେ କୁହାଯାଉଛି ୟାକୁ ପୁଳି।
ଆନ୍ଧ୍ରା ଉତ୍ତପମର ବେଟର ପଡ଼ିଲା। ଏଠି ଦେଖନ୍ତୁ, ଛୋଟ ଛୋଟ ଚକୁଳି ଟାଇପର ବନା ହେଇଛି। ଆଉ ଭଲସେ ମାନେ ତା କରାହବ, ତେଲ ପକେଇକି ନୋଟ ହବ, ଗରମ କରାହବ, ତାପରେ ଭାଇ ପ୍ରିପାରେସନ୍ କରିଦେବେ।
ପୁଳି ଖାଇଛ ନା ନାଇଁ ଭାଇ? ସେଇଟା ବନା ହଉଛି।
ଉପରେ ପିଆଜ ଟିକେ ପକା ହେଇଗଲା, ଗାର୍ନିସିଂ କରାହେଇଗଲା, ତାପରେ ଟିକେ ବିଟ୍ ପକା ହେଲା। ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ଗୋଟେ ଭାଇ, ଏଇଟା ପର୍ସନାଲ ଭାଇ।
ପର୍ସନାଲ?
ହଁ।
ତାଙ୍କର ସିକ୍ରେଟ ମସଲା।
ଖାଇକି କହିବ ଟେଷ୍ଟ ଏଟା କ'ଣଟା ପଡ଼ିଲା।
ତାଙ୍କର ଗୋଟେ ସିକ୍ରେଟ ମସଲା ପଡ଼ିଲା ବର୍ତ୍ତମାନ।
କହିବ।
ଭାଇ ଟିକେ ଝାଙ୍କିରି ପକେଇଦେଲେ।
ତାପରେ ଆସିବ ଧନିଆ।
କୋରିଏଣ୍ଡର ଲିଫ୍ ତାପରେ ପଡ଼ିଲା। ଦେଖିପାରୁଥିବେ କୋଉ କୋଉ ଆଇଟମ୍, ବିଭିନ୍ନ ଆଇଟମ୍ ପଡ଼ୁଛି। ଚାରି ପାଞ୍ଚଟା ଏବେ ଆଇଟମ୍ ପଡ଼ିଲାଣି, ଆହୁରି ବହୁତ ଗୁଡ଼ିଏ ସାମାନ ପଡ଼ିବ।
ଆଜ୍ଞା, ଖାଇଲେ ଖାଇସାରିଲେ।
ମାଛ ତୁଲିଆ ମାଇଲୁ 10 କେତେ ଟଙ୍କା ମାଛ?
30 ଟଙ୍କା। ଦିଟା ରେଡ଼ି ଭାଇ।
ତ ଏବେ ବର୍ତ୍ତମାନ ଆନ୍ଧ୍ରା ଉତ୍ତପମ ରେଡ଼ି ହେଇଯାଇଛି। ଉପରେ ତେଲ ପକେଇ ଭାଇ ଭଲସେ ପ୍ରିପାରେସନ୍ ଗୋଟେ କରିଛନ୍ତି ଆନ୍ଧ୍ରା ଉତ୍ତପମ। ତ ଏବେ ଖାଇକି ଟେଷ୍ଟ କରିବା, କେମିତି କ'ଣ ଜଣେଇବା।
ବାସ୍।
ଆଉ ଭଲ ନ ହେଇଥିଲେ ହେଲେ ପଇସା ରିଟର୍ନ।
ଆଜ୍ଞା, ସିଓର ଭାଇ। ଉତ୍ତପମ 10 ଟଙ୍କା ପ୍ଲେଟଟା, 25 ଟଙ୍କା। ଆଇଲା ବୁଟ, ଇଏ ଆଇଲା ଆପଣ ହ୍ୱାଇଟ୍ ଚଟନି, ଇଏ ହେଲା ବୋଇତାଳୁ ଚଟନି।
ବୋଇତାଳୁ।
ବୋଇତାଳୁ। ଟିକେ ଖାଲି ହାଲକା ପିଆଜ ମୋ ଭଲ ପାଇବା ସହିତ।
ଭାଇଙ୍କ ହସ ଯେମିତି, ଖାଇବା ବି ସେମିତି। ହଁ, ଟିକେ ଟେଷ୍ଟ କରିଦେବା।
ପଡ଼ିଗଲା ପ୍ଲେଟ୍। ଭାଇ ରଖିଲେ, ଉତ୍ତପମ ରଖିଲେ। ତାପରେ ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ଭାଇ, ଏଇଟା ଛୋଲି ଚଣା।
ଡେଲି ଆସୁଛ? କେମିତି ଲାଗୁଛି ଜଳଖିଆଟା? ବହୁତ ବଢ଼ିଆ। କେମିତି ଲାଗୁଛି ଜଳଖିଆ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଦିନ ହେଲା ଆସୁଛ ଏଇଠି?
ମୁଁ ସବୁବେଳେ ଆଉଛି।
ସବୁବେଳେ?
କିନ୍ତୁ ଆଉ ଟାଇମ୍ ଦେଖିକି ଏଠି ଖାଉଛି, ନହେଲେ ସେଇ ହୋଟେଲ ଖାଇଦେଉଛି।
ବାପା, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି ଜଳଖିଆଟା?
ଚକୁଳି ଖାଇବା କଥା।
ସବୁଦିନ ଆସୁଛ ନା ବେଳେ ବେଳେ?
ନାଇଁ, କୋଉଦିନ କେମିତି।
ଭଲ ଲାଗୁଛି ଏଇଟା ନା? ହେଁ?
ଘର ଚକୁଳି ଭଳିଆ ଲାଗିବ କି?
ଆଉ?
ଖାଇବା କଥା, କିଛି ନାହିଁ ତ ଖାଇଦେଲେ ହେଲେ ଯାହା ଦିନଟା କଟିଯିବ।
ରେଡ଼ି ହେଇଯାଇଛି ଆମର ଜଳଖିଆ ଉତ୍ତପମ। ଟେଷ୍ଟ କରିବା ଭାଇ। ତରକାରୀଟା ଜବରଦସ୍ତ ଦେଖାଯାଉଛି।
ନମସ୍କାର।
ତାଙ୍କର ହସ ହସ କଥାକୁ ଆଉ ଯେଉଁ ଚଟଣିଟା ଦେଇଛନ୍ତି, ତରକାରୀଟା କମ୍ବିନେସନ୍ ବହୁତ ବଢ଼ିଆ। ଯଦି ସକାଳୁ ଆସୁଛନ୍ତି ଏପଟେ, ଆମର ରହିଲା ଗୁଡ଼ିଆଳି ଛକ, ଗୁଡ଼ିଆଳି ଛକ ଉପରେ ରହୁଛି ଟିଫିନଟା। ଟ୍ରାଏ କରି ଦେଖିବ। ମୁଁ ଖାଇସାରିଛି, ବହୁତ ମଜା ଲାଗୁଛି।